କିଛି କରିପାରିବେ। ଆଉ ସେଠି ଟଙ୍କା ଦବନି ବାଣଦା, ଟଙ୍କା କାମ ଦବନି, କାହିଁକି ନା କଥାରେ ଅଛି, ପ୍ରଜା ମେଳି କି ରାଜା ମେଳି। କଣ କରିଛି ପ୍ରଜା? ସେଠି କିଛି ଟଙ୍କା କାମ ଦବନି, ବୁଝିପାରୁଛୁ ତ?
ମାମୁଁ।
ହଁ, ସେଦିନ ପ୍ରଜା ମେଳି କି ରାଜା ମେଳି ପାରିନି। ଆଉ ଗୋଟେ କଥା ମନେ ରଖ ଭଣଜା, ଯାହା କିଳା ନେଇଛୁ ଆଉ ସେ କିଳା ବାଟକୁ ଡାକେନା। କଥା ମାନ, ତୁ ଏଠୁ ଭଲ ବାଟ ଦେଖ, ମୁଁ ଗୋଟେ ବାଟ ଆଇଡିଆ ଦଉଛି, ଶୁଣ।
ମାମୁଁ,
ମୋ ବାଟଟା ଶୁଣ, ମୁଁ କହୁଛି ତତେ। ନିଆଁ ଲଗାଇ ଦିଅ ମାମୁଁ, ଏ ବାନର ସେନାଙ୍କ ଲାଙ୍ଗୁଳରେ ନିଆଁ ଲଗାଇ ଦିଅ,
ଶଳା ଜଳି ପଡି ସ୍ମାର୍ଟ ହେଇଯାଆନ୍ତୁ।
ବରଗଛ ଭୁଲ ବୁଝିଛୁ ଭଣଜା, ଭୁଲ ବୁଝିଛୁ। ସେଦିନ ତ୍ରିପୁରାକୁ ଯାଇ ରାବଣ କଣ କଲା? ବୋକା ପରି ଧନୁ ଠାକୁରରେ ନିଆଁ ଲଗେଇଲା। କଣ ହେଲା? ସ୍ୱର୍ଣ୍ଣ ଲଙ୍କା ଜଳି ପଡି ପାଉଁଶ ହେଇଗଲା।
ତାହେଲେ ଏବେ କଣ କରାଯିବ ମାମୁଁ?
ବାଟ ଅଛି ଭଣଜା, ବାଟ ଅଛି।
ବାଟ?
ହଁ।
କଣ ସେ ବାଟ ମାମୁଁ?
ବାଟଟା ହେଲା ତୁ ମରିବୁ।
ମାମୁଁ!
ଆଇସରେ ବରଗଛ ଭଣଜା, ସତ ସତିକା ନୁହେଁ ରେ, ମିଛିକା।
ମାନେ?
ମାନେ କିରଣା। ହାତ ଆଇସରେ ବରଗଛ।
ବୁଝିଗଲି ମାମୁଁ, ଆଉ ତମ ବୁଦ୍ଧିଟାକୁ ବି ମୁଁ ମାନିଗଲି।
ଆଉ ଡେରି କାହିଁ କରୁଛୁ ଭଣଜା?
ମାମୁଁ।
ଏଇଠି ମୁଦ୍ରା କରି ଶୋଇର, ତୁ ମୁଦ୍ରା କରି ଶୋଇର, ତାପରେ ଖେଳଟା କେମିତି ଆରମ୍ଭ ହବ ସେ ବାଟଟା ମୁଁ କରୁଛି। ସେଇଠି ଶୋଇର, ମୁଁ ଗଲି ଆଉ ଆସିବି।
ଠିକ ଅଛି ମାମୁଁ। ଆଜିଠୁ ଏ ସୁର ମହାନ୍ତି ମରିବ। ଏବେ ନାଇଁ ବେ, ଏ ସୁର ମହାନ୍ତିଟା ମରିଗଲେ ଖେଳଟା ଆଉ ଜମିବନି। ଆଜିଠାରୁ ଏ ସୁର ମହାନ୍ତି ଗୋଟାଏ ନୂଆ ଖେଳ ଆରମ୍ଭ କରିବ। ଖେଳଟା କ୍ରିକେଟ ନୁହେଁ କି ଫୁଟବଲ ନୁହେଁ, ଖେଳଟା ଟିକେ ହକେ ହବ।
ହାତ ଆଇସରେ ବରଗଛ।
ମାମୁଁ।
ଆରେ ମୁଁ ତତେ କହିଲି ଏଠି ମୁଦାର କରି ଶୋଇ ରହିବୁ, ରଖୁଛୁ।
ସବୁ ଟଙ୍କା ଖାଇଛୁ। ଆଜି ଯଦି ତାଙ୍କ ଟଙ୍କା ସବୁ ଫେରସ୍ତ ନ କରୁ, ପେପର ଫ୍ରଣ୍ଟ ପେଜ ଏ ସାମ୍ବାଦିକ ତୋର ସବୁ କାରନାକୁ ଛାପିଦବ।
ସାମ୍ବାଦିକ ବାବୁ,
କଣ କୁହ?
ମୋ ଭଣଜାର ଫଟୋଟାକୁ ଟିକେ ଫ୍ରଣ୍ଟ ପେଜରେ ବଡ କରି ଛାପିଦେଲେ ମୋ ଭଣଜାର ଆତ୍ମା ଟିକେ ଶାନ୍ତି ପାଇବ।
ମାନେ କଣ କହିବାକୁ ଚାହୁଁଛ ତମେ?
ମାନେ ମୋ ଭଣଜା ସୁର ଶବ ପାଲଟି ଯାଇଛି।
ତାହେଲେ ଗରିବ ଟଙ୍କା ଯୋଉମାନେ ମୁଣ୍ଡ ଛାଡ଼ି ତୁଣ୍ଡ ମାରି ତାଙ୍କ ସେଭିଂ କରିଥିଲେ, ସେମାନେ କଣ କରିବେ? ସେମାନେ ବର୍ବାଦ ହେଇଯିବେ।
ସାମ୍ବାଦିକ ବାବୁ, କେହି ବର୍ବାଦ ହେବେନି। ମୁଁ କଥା ଦଉଛି ସାମ୍ବାଦିକ ବାବୁ, ତମକୁ, ପୋଲିସ ଡିପାର୍ଟମେଣ୍ଟକୁ ନିଶ୍ଚୟ ସାହାଯ୍ୟ କରିବି।
ସାହାଯ୍ୟ ତ କରିବ, ଆଉ ଯଦି ତମେ ଆମକୁ ସାହାଯ୍ୟ ନ କର ତାହେଲେ କଣ କରିବେ ସେମାନେ?
କିଛି ହବନି ବାବୁ, ସାମ୍ବାଦିକ ବାବୁ। ଆରେ ସେ ଟଙ୍କା କାହାକୁ ଦେଇଛି, କଣ କରିଛି, ମତେ ଟିକେ କିଛି ବି ଜଣେଇନି। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ଏଠି ବର୍ବାଦ କାହାକୁ ହବାକୁ ଦିଆଯିବନି। କାରଣ ମୁଁ ଗୋଟେ ଭଦ୍ରଲୋକ, ପରୋପକାରୀ ମଣିଷ। ହେଲେ ସାମ୍ବାଦିକ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭଣଜାର ଶବକୁ ସତ୍କାର କରିବାରେ ମତେ ଟିକେ ସାହାଯ୍ୟ କର।
ହଉ, ମୁଁ ଠିକ ଅଛି, ତମେ ଟିକେ ଏଠି ଅପେକ୍ଷା କର। ମୁଁ ସେ ଆନ୍ଦୋଳନକାରୀ ଲୋକ ଟିକେ ବୁଝାସୁଝା କରି ଆଉ ସବୁ ସରକାର ଟିକେ ବନ୍ଦୋବସ୍ତ କରୁଛୁ। ଆଉ ସେତେବେଳେ ଆଗେ ଆଉ ତମେ ଏଠି ଟିକେ ଅପେକ୍ଷା କର।
ଆଜ୍ଞା।
ସାଙ୍ଗେ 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 ସାଙ୍ଗେ।
ଆଜ୍ଞା, ମତେ ଟିକେ ହେଲ୍ପ କରନ୍ତୁ।
ମାମୁଁ, ସାମ୍ବାଦିକଟା କଣ ଚାଲିଗଲା?
ଭଣଜା। ନାଇଁ ରେ ଭଣଜା, ଆରେ ସେ ଯାଇଛି ଲୋକକୁ ଡାକି ଆଣିଲେ ତ ଶବ ସତ୍କାର କରିବ।
ଶବ ସତ୍କାର ହବନି ମାମୁଁ, ଅସଲି ଖେଳଟା ସେଇଠୁ ଆରମ୍ଭ ହବ।
ହାତ ଆଇଁଷରେ ବରକତ। ଏମାନେ ଇଆଡ଼କୁ ଆସିଗଲେ, ଜଲ୍ଦି ଶୋଇପଡ଼। ଏଇ ଆସିଗଲେ ବୋଧେ, ଜଲ୍ଦି ଶୋଇପଡ଼ ଭଣଜା।
ହଉ, ଠିକ ଅଛି, ଆମେ ଲୋକଙ୍କୁ ବୁଝାସୁଝା ଡାକି ଆଣୁ। ଏବେ ସବୁ ସରକାର କଥା ବୁଝ।
ଭଣଜା, ମୋ ଭଣଜା।
ଠିକ ଅଛି, ଆପଣ ବ୍ୟବସ୍ଥା କରନ୍ତୁ। ଆମେ ଡାକି ଅଛୁ ଲୋକମାନଙ୍କୁ, ବୁଝାସୁଝା କରିଛୁ। ଆପଣ ସବୁ ସରକାର ବ୍ୟବସ୍ଥା ଟିକେ କରନ୍ତୁ।
କଣ କରିବି ଭଣଜା, ଗୋଟିଏ ବୋଲି ଭଣଜା।
ହଁ, ଠିକ ଅଛି ପିଲାମାନେ, ତାକୁ ଉଠାଅ। ତାର ମାମୁଁ କେବଳ ଉଛୁଳି ପଡୁଛି, ଉଠାଅ ତାକୁ, ଉଠାଅ। ସବୁ ସରକାର କରିବ। ଆରେ କଣ ହଉଛି?
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि राम नाम सत्य है, हरि
ଆଇଁଷରେ ବରକତ।
हरि नाम
ଅସଲ ଖେଳଟା ବର୍ତ୍ତମାନ ଆରମ୍ଭ।
सत्य है, हरि राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ଡାଇଲଗ ମାରୁଛୁ ବେ? କହ, କେତେ ଟଙ୍କା ନେଲେ ପାଟିଟା ଚୁପ୍ କରିଦବୁ?
କେତେ ତୁ ଦେଇପାରିବୁ? କୋଟିଏ, 2 କୋଟି, 5 କୋଟି ଟଙ୍କାର ପାହାଡ ଉପରେ ମତେ ପୋତି ଦେଲେ ବି ମୁଁ ଗୋଟାଏ କଥା କହିବି, ତୋର ସବୁ କଳାକାରକୁ ପେପରରେ ଛାପିବା କଥା ହିଁ ଛାପିବେ।
ଆତ 22ରେ ବରଗଛ। ଓଏ ସାମ୍ବାଦିକ, ତୋ ଜୀବନ ପ୍ରତି ଟିକେ ଭୟ ନାହିଁ କି?
କାରଣ ଜାଣିଥିଲି ନିରପେକ୍ଷ ସାମ୍ବାଦିକ ହେଲେ ପରିଣାମଟା କଣ ହୁଏ, ତାର ପରିଣାମ ସର୍ବାଚ ମୁଁ ଦେଖିବାକୁ ବି ପାଉଛି।
ଆରେ ତୁ ଶଳାଟା ମରିବୁ ବେ,
କିଛି ଆପତ୍ତି ନାହିଁ।
ମୋ ଭଣଜା ତତେ ବାଟେଇକିରି ମାରିବ ବେ।
ମରିବୁ ବେ ହାରାମଜାଦା। ମାମୁଁ, ସାମ୍ବାଦିକଟା ମରିଗଲା ତ?
ବଢିଆ ରୋଲଟା କରୁଛି।
ଭଣଜା, ଏ ଶଳାଟା ଚାଲିଗଲା ବୋଧେ।
ମାମୁଁ, ମାମୁଁ,
ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବା ଠିକ ହବନି। ଚାଲ ଭାରତ ବାହାରକୁ ପଳେଇବା। ସେଠି କିଛି ଦିନ ରହିଲା ପରେ ପୁଣି ଏଠିକି ଆସିବା। ଆଉ ସେତେବେଳକୁ ଥବ ନିଆଁ ନା ଥବ ଧୂଆଁ।